ଓଡ଼ିଆଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ଭରସା ନାହିଁ କି? କାହିଁକି ଉପମୁଖ୍ୟମନ୍ତ୍ରୀ ହେଲେ ନାହିଁ ବବି? ବିଦେଶ ଗଲେ ମୁଖ୍ୟମନ୍ତ୍ରୀ କିଏ ସମ୍ଭାଳିବ ରାଜ୍ୟ? ମିନିଷ୍ଟର ମେକର ହୋଇସୁଦ୍ଧା କାହିଁକି ନିଃସଙ୍ଗ ପ୍ରଣବ ପ୍ରକାଶ ଦାସ? ଯିଏ ମନ୍ତ୍ରୀ ହେଲେ ସେମାନେ ନାଖୁସ୍, ଯିଏ କଟିଲେ ତାଙ୍କ ଟାର୍ଗେଟ ବବି। ମୁଖ୍ୟମନ୍ତ୍ରୀ ବିଦେଶ ଗଲେ ରାଜ୍ୟ ସମ୍ଭାଳିବେ ପ୍ରଣବ ପ୍ରକାଶ ଓ ବବି ଦାସ ବୋଲି ଚର୍ଚ୍ଚା ହେଉଥିଲା। ମାତ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ସମୟରେ ବବିଙ୍କୁ ଉପମୁଖ୍ୟମନ୍ତ୍ରୀ କରାଗଲା ନାହିଁ। ପ୍ୟାରୀମୋହନ ମହାପାତ୍ର ପ୍ରକରଣ ପରେ ବୋଧହୁଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୟ କୌଣସି ଓଡ଼ିଆଙ୍କ ଉପରେ ଭରସି ପାରୁନାହାନ୍ତି। ବୋଧହୁଏ ସେଇଥିପାଇଁ ବବିଙ୍କୁ ସେ ଉପମୁଖ୍ୟମନ୍ତ୍ରୀ କଲେ ନାହିଁ। ଚଳିତ ମାସ ଶେଷ ଆଡ଼କୁ ସେ ବିଦେଶ ଗସ୍ତରେ ଯାଉଥିବା ବେଳେ ତାଙ୍କ ଅନୁପସ୍ଥିତିରେ ରାଜ୍ୟ କିଏ ସମ୍ଭାଳିବେ ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସେପଟେ ଏହି ସମୟରେ ବିଧାନସଭାର ମୌସୁମୀ ଅଧିବେଶନ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ କୁଆଡ଼େ ଭର୍ଚୁଆଲ ମୋଡ୍ରେ ଯୋଡ଼ି ହେବେ, ସେହି କଥାକୁ ନେଇ ଏବେଠାରୁ ବିବାଦ ସୃଷ୍ଟି ହେଲାଣି। ତେବେ ସେ ଯାହା ବି ହେଉନା କାହିଁକି, ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ସବୁଠାରୁ ଯଦି ଅଧିକ କାହା ଉପରେ ପ୍ରଭାବ ପଡ଼ିଥିବ, ସେ ହେଉଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଯେଉଁମାନେ ମନ୍ତ୍ରୀ ହେଲେ ସେମାନେ ଏଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ କାର୍ଯ୍ୟାଳୟକୁ ଧନ୍ୟବାଦ ଜଣାଉଛନ୍ତି। ଯେଉଁମାନେ କଟିଲେ ସେମାନେ ଏଥିପାଇଁ ବବିଙ୍କୁ ଦୋଷ ଦେବା ଆରମ୍ଭ କରିଦେଇଛନ୍ତି। ବବି ଯାଜପୁର ଜିଲ୍ଲାରୁ ଅମର ଶତପଥୀଙ୍କୁ ମନ୍ତ୍ରୀ କରିବା ପାଇଁ କୁଆଡ଼େ ଲବି କରୁଥିଲେ। ମାତ୍ର ତାଙ୍କ ସହିତ ମଧୁର ସମ୍ପର୍କ ନଥାଇ ସୁଦ୍ଧା ପ୍ରୀତିରଞ୍ଜନ ଘଡ଼େଇ ଏବଂ ପ୍ରମିଳା ମଲ୍ଲିକ ମନ୍ତ୍ରୀ ବନିଗଲେ। ଏଥିରୁ ସରକାରରେ ତାଙ୍କର କାଟ୍ତି କେତେ ତାହା ଜଳଜଳ ହୋଇ ବାରି ହୋଇପଡୁଛି। କଥା କଥାକେ ବବିଙ୍କୁ ମିନିଷ୍ଟର ମେକର ବୋଲି ତାଙ୍କ ସମର୍ଥକ କହୁଛନ୍ତି। ମାତ୍ର ସେ ଚାହିଁଲେ ସୁଦ୍ଧା ଜଣେ ବିଧାୟକଙ୍କୁ ମନ୍ତ୍ରୀ କରିପାରୁନାହାନ୍ତି। ତେଣୁ ବବିଙ୍କୁ ପାୱାରଫୁଲ କୁହାଯାଉଥିଲେ ସୁଦ୍ଧା ସରକାର ଚଳାଇବାର ଅସଲ ଚାବିକାଠି ଯେ ଅନ୍ୟ କାହା ପାଖରେ ରହିଛି ତାହା ଜଣାପଡ଼ିଯାଉଛି। ସଂଗଠନ ସମ୍ପାଦକ ନାଁରେ କେବଳ ତାଙ୍କୁ ମୁଣ୍ଡ ଥାପନା କରାଯାଇଥିବା ବିଜେଡି ମହଲରେ ଆଲୋଚନା ହେଉଛି। ପୂର୍ବ ଅପେକ୍ଷା ବବିଙ୍କ ପାୱାର କମିଯାଇଥିବା ଖୋଦ୍ ତାଙ୍କ ସମର୍ଥକ ସ୍ୱୀକାର କରୁଛନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।